ଅପେରେସନ୍ ସିନ୍ଦୂର ପରେ ଅପୂର୍ବ ସଫଳତା କେ ନେଇକରି ଆମର ବୀର ଯବାନ ମାନଙ୍କୁ ସମ୍ମାନ ଜଣେଇକରି ଆଜି ତ୍ରିରଙ୍ଗା ଯାତ୍ରା ଭେଡେନରେ ଆମେ କରିଥିଲୁ। ଆଉ ସୂଚନା ଦେଇଦେଲୁ ଯେ ଇଟ୍ର ଜବାବ ପଥରରେ ଦିଆଯାଏସି। ଯଦି ଆଗାମୀ ଦିନରେ କେହି ବି ଭାରତବର୍ଷ ପ୍ରତି, ଭାରତ ମା ପ୍ରତି ଯଦି ଏନ୍ତା ପ୍ରକାର କିଛି କରବା, ତାର ଜବାବ, ଉଚିତ ଜବାବ ସେମାନଙ୍କୁ ଦିଆଯିବ।
ପେଲଗାମରେ ଜୀବନ ହରାଇଥିବା ସେ ପର୍ଯ୍ୟଟନ ଲାଗି କାଣା କହିବେ?
ଯେନ୍ ମାନେ ଶହୀଦ ମାନେ ଆମର କିମ୍ବା ଯେନ୍ ମାନେ ପର୍ଯ୍ୟଟନ ଆମର ଯେନ୍ ମାନେ ସେଥିରେ ଶହୀଦ ହେଇଯାଇଛନ୍, ଆମେ ତ କହମା ଜୀବନ ହରେଇଛନ୍, କିନ୍ତୁ ଶହୀଦ ଯେନ୍ ମାନେ ହେଇଯାଇଛନ୍, ସେ ଶହୀଦ ଯବାନ ମାନଙ୍କୁ, ଶହୀଦ ଲୋକଙ୍କୁ ଆମର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଆଉ ଭାରତ ମାତାଙ୍କର ଯେନ୍ ଆଶୀର୍ବାଦ ତାଙ୍କର ପ୍ରତି ରହିଛେ, ନିଶ୍ଚିତ ରୂପରେ ସେ ଗୋଟେ ସୁଯୋଗ୍ୟ ସନ୍ତାନ ହିସାବରେ ଲିପିବଦ୍ଧ ହେଇକରି ରହିବେ।
ପାକିସ୍ତାନର ସେ ଆତଙ୍କବାଦୀମାନଙ୍କୁ ନେଇ କାଣା କହିବେ, ଯେନ୍ମାନେ ଆସିକରି ଭାରତ ଭିତରେ?
ମୁଁ କହିଲି ନା ଯେ ଇଟ୍ର ଜବାବ ପଥରରେ ଦେଇପାରସନ୍ ଭାରତର ଲୋକେ ବୋଲିକରି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆମର ଆର୍ମି ମାନେ କେତେ ଜବରଦସ୍ତ, ପାକିସ୍ତାନ ଭିତରକେ ପଶିକରି ଯଦି ଆମେ ମାରି ପାରୁଛୁ, ସେମାନେ ଉଚିତ ଜବାବ ପାଇଯାଇଛନ୍ ଯେ ଆମର ସାଙ୍ଗେ ଯଦି ଲାଗଲେ ଆଗାମୀ ଦିନରେ ଇତାର ଭୟାନକ ପରିଣାମ ସେମାନେ ଭୋଗିବେ।
ଇହାଦେ ଦେଶ ଭିତରେ ଇହାଦେ ଦେଶ ଭିତରେ ଗୋଟେ ଦେଶଦ୍ରୋହୀ ବାହାରିଛି ଜ୍ୟୋତି ମଲ୍ହୋତ୍ରା, ତା ଉପରେ କାଣା କହିବେ?
ତ ଦେଶ ଭିତରେ ଦେଶଦ୍ରୋହୀ ବାହାରବାରଟା ଏଇଟା ନୂଆ କଥା ନୁହେଁ। ସେ ଆଗରୁ ବି ବହୁତ ଜାଗାରେ ଦୟାନିଧି ମେହେର ମାନେ ବି ବାହାରିଛନ୍, ଏଟା ବାହାରବେ, କିନ୍ତୁ ତାଙ୍କୁ ଉଚିତ ଦଣ୍ଡ ଦେବାଟା ବିଧି ବିଧାନର ନିୟମ ଅଛି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।